ଇଏ ହେଉଛି ରତନପୁର। ରତନପୁରରେ ଗୋଟିଏ ଗଛ ତଳେ ମାଳତୀ ଠିଆ ହେଇଥାଏ ଆଉ ଅପେକ୍ଷା କରିଥାଏ ନିଜର ପ୍ରେମିକ ଆଦିତ୍ୟକୁ।
ସବୁଦିନ ସବୁଦିନ ଇଏ ଡେରି କରି ଆସିବେ, ମତେ ବହୁତ ରାଗ ଲାଗୁଛି।
ଏଇ ଆସିଗଲା ଆଦିତ୍ୟ ତୁମର। ଆଉ କିଛି ଦିନ ପରେ ହେଇଯିବ ଆମ ବାହାଘର, ପୁରା ବ୍ୟାଣ୍ଡ ବାଜା ବଜେଇ।
ଥାଉ ଥାଉ ଥାଉ, ବେଶୀ କଥା କୁହନି। 5 ଟଙ୍କା ରୋଜଗାର କରିପାରିବନି ଆଉ ତମେ ମତେ ବାହା ହବାକୁ କହୁଛ? ହଁ।
ଆରେ, ଥରେ ମୋର ଚାକିରି ହେଇଯାଉ, ତା ପର ମାସରେ ଆମେ ବାହା ହେଇଯିବା।
ତମ ଭଳି ବେକାର ପୁଅ ସହିତ କିଏ ବାହା ହବ? ହଁ, ତମେ ଆଜି ଯାଏ କିଛି ବି ଉପହାର ଦେଇନ ମତେ।
ଏଇ ନିଅ।
ହେ ଛି, ଇଏ ତ ସବୁ ବେକାର ଫୁଲ। ତମ ସହିତ କୌଣସି ସମ୍ପର୍କ ରଖିବାର ଇଚ୍ଛା ନଥିଲା ମୋର। ମୁଁ ତମ ସହିତ କଥା ହବାକୁ ଚାହୁଁନି। ଯୋଉଦିନ ତମେ ଚାକିରି କରିବ ଆଉ ନିଜେ ରୋଜଗାର କରିବ, ସେଇଦିନ ଦେଖା କରିବ ମତେ।
ଠିକ କହିଛ। ମୋ ପାଖରେ ପଇସା ଅଛି କମ୍, କିନ୍ତୁ ମୋ ପ୍ରେମରେ ଅଛି ଦମ୍। ମାଳତୀ, ମାଳତୀ, ଏମିତି ଚାଲିଯାଅନି ମାଳତୀ। ମାଳତୀ, ମତେ ଛାଡ଼ିକି ଯାଅନି। ମୁଁ ତମ ବିନା କେମିତି ରହିବି ମାଳତୀ, ମାଳ।
ଚା ଦୋକାନରେ ବସି ଆଦିତ୍ୟ କିଛି ଭାବୁଥିଲା। ଠିକ୍ ସେଇ ସମୟରେ ତାର ସାଙ୍ଗ ଗୋପାଳ ଆସି ପଚାରିଲା,
ଆରେ, କଣ ହେଇଛି ଭାଇ? ଏତେ କଣ ଭାବୁଛ?
ମୋ ପ୍ରେମିକା ମାଳତୀ ମତେ ଛାଡ଼ି ଚାଲିଗଲା। ଏବେ ମୁଁ ଏକୁଟିଆ ହେଇଗଲି।
ମାଳତୀ ତମକୁ ଛାଡି ଚାଲିଗଲା? କେବେ? କିନ୍ତୁ କାହିଁକି?
ମୁଁ କିଛି କରୁନାହିଁ ବୋଲି। ମୁଁ ରୋଜଗାର କରୁନାହିଁ ତ।
ଆରେ, ପଇସା ରୋଜଗାର କରିବା କଣ ଏତେ କଷ୍ଟ କାମ? ଏବେ ତମକୁ ନିଜ ଗୋଡରେ ନିଜେ ଛିଡା ହେବାକୁ ପଡିବ।
କିନ୍ତୁ ଏବେ ମୁଁ କଣ କରିବି କୁହ ମୋ ଭାଇ?
ତମେ ଗୋଟେ କାମ କର, ସକାଳୁ ସକାଳୁ ଯାଇ ପରିବା ମଣ୍ଡିରୁ ପରିବା ନେଇକି ଆସ ଆଉ ବିକ୍ରି କରିବା ଆରମ୍ଭ କରିଦିଅ। ସେଥିରୁ ତମର ରୋଜଗାର ହେଇଯିବ, ବୁଝିପାରିଲ?
ମାଳତୀକୁ ନିଜର କରିବା ପାଇଁ ମୁଁ ଯାହା କରିବାକୁ ପଡିବ କରିବି।
କୌଣସି କାମ ଛୋଟ ନୁହେଁ। ଭଲ ମନରେ ପୁରା ନିଷ୍ଠାରେ ଯିଏ କାମ କରେ, ସିଏ ସର୍ବଦା ସଫଳ ହୁଏ।
ଠିକ କହିଲ ବନ୍ଧୁ, ତମେ ପୁରା ଠିକ କହିଲ।
ତା ପରଦିନ ସକାଳେ ଆଦିତ୍ୟ ପରିବା ମଣ୍ଡିରୁ ପରିବା କିଣି ନିଜ ଠେଲାରେ ବିକ୍ରି କରିବାକୁ ଆରମ୍ଭ କରିଦେଲା। ଆଉ ସେହିଦିନଠାରୁ ସେ ପରିବା ବିକ୍ରି କରିବା ଆରମ୍ଭ କଲା।
ବାଇଗଣ କିଲୋ 20 ଟଙ୍କା, 20 ଟଙ୍କା ହେଇଗଲା ବାଇଗଣ କିଲୋ। ନେଇଯାଅ, ନେଇଯାଅ, 20 ଟଙ୍କାରେ ଶସ୍ତା ହେଇଗଲା। ନେଇଯାଅ, ନେଇଯାଅ, ତାଜା ତାଜା ପରିବା ନେଇଯାଅ, ନେଇଯାଅ।
ନାଇଁ ନାଇଁ ନାଇଁ, ମୁଁ ଏବେ ବୁଢୀ ମାଉସୀ ଠାରୁ ପରିବା ନେଇକି ଆସିଛି।
ସେଥିରେ କଣ ଅଛି? ଥରେ ମୋ ଠାରୁ ପରିବା ନେଇ ଦେଖ। ଏତେ ତାଜା ପରିବା ଆପଣଙ୍କୁ କୋଉ ଜାଗାରେ ବି ମିଳିବନି।
ବୁଢୀ ମାଉସୀ ବି ବହୁତ ତାଜା ତାଜା ପରିବା ବିକୁଛି। ଆଜି ସକାଳୁ ମୋ ଘରେ ସେ ପରିବା ଦେଇ ଆସିଛି। ତମେ ଗୋଟେ କାମ କର, ତମେ କାଲି ମୋ ଘରେ ପରିବା ପହଞ୍ଚେଇ ଦିଅ, ତାପରେ ମୁଁ ତମଠାରୁ ପରିବା ନେବି।
ଠିକ ଅଛି, ଠିକ ଅଛି ଆଜ୍ଞା। ପରିବା ନିଅନ୍ତୁ, ପରିବା। ବାଇଗଣ କିଲୋ 20 ଟଙ୍କା। ପରିବା ନିଅନ୍ତୁ, ପରିବା ନିଅନ୍ତୁ ଆଜ୍ଞା, ପରିବା ଶସ୍ତା ହେଇଗଲା, ତାଜା ପରିବା ନେଇଯାଆନ୍ତୁ ସୁଲଭ ମୂଲ୍ୟରେ, ଅତି ଶସ୍ତା ତାଜା ପରିବା।
ଆଦିତ୍ୟ ଦିନସାରା ଏମିତି ପାଟି କରି କରି ପରିବା ବିକୁଥିଲା, ପୁଣି ଗଳା ଫଟେଇ ଫଟେଇ ଚିତ୍କାର କରୁଥିଲା।
ସରିଗଲା, ସରିଗଲା, ନେଇଯାଆନ୍ତୁ, ନେଇଯାଆନ୍ତୁ।
ତାପରେ ବି କେହି ପରିବା କିଣୁନଥିଲେ କି ତା କଥା କେହି ଶୁଣୁନଥିଲେ। ଆଉ ଦିନର ଶେଷରେ ତାର ଟୋକେଇରେ ବହୁତ ପରିବା ବଳି ପଡୁଥିଲା।
କଣ ଭାଇ, ପ୍ରଥମ ଦିନର ପରିବା ବେପାର କେମିତି ହେଲା?
କଣ କହିବି ବନ୍ଧୁ, ସମସ୍ତେ ସେଇ ବୁଢୀ ମାଉସୀ ପାଖରୁ ପରିବା ନଉଛନ୍ତି, ମୋ ପାଖରୁ କେହି ଆସୁନାହାନ୍ତି। ବହୁତ କମ ବେପାର ହଉଛି।
ବୁଢୀ ମାଉସୀ କିଏ?
ମୁଁ ବେପାର ଆରମ୍ଭ କରିବା ପୂର୍ବରୁ ସେଇ ବୁଢୀ ମାଉସୀ ଯାଇ ସମସ୍ତଙ୍କ ଘରେ ପରିବା ଦେଇ ଆସୁଛି, ମୋ ପାଖରୁ କେହି ନଉନାହାନ୍ତି।
ତମେ ଗୋଟେ କାମ କର, ତମେ ସକାଳୁ ପ୍ରଥମେ ଯାଇ ପରିବା ମଣ୍ଡିରେ ପହଞ୍ଚି ଯାଅ ଆଉ ଏଠି ଆସି ସବୁଠାରୁ ପ୍ରଥମେ ବିକ୍ରି କରିବା ଆରମ୍ଭ କର। ଆଉ ଶୁଣ, ସବୁବେଳେ ତାଜା ତାଜା ପରିବା ଆଣିବ।
ଠିକ କହୁଛ। ଯେମିତି ପରିବା ଗୋଦାମ ଖୋଲିବ, ମୁଁ ପ୍ରଥମେ ଯାଇ ପହଞ୍ଚିଯିବି ସେଠି ଆଉ ସବୁ ପରିବା ନେଇ ଲୋକଙ୍କ ଘରେ ଘରେ ପହଞ୍ଚେଇ ଦେବି।
ହଁ ହଁ, ସେମିତି କରିବ। ତମେ ନିଜକୁ ନିଜ ଗୋଡରେ ଠିଆ ହବାକୁ ପଡିବ, ତାପରେ ଯାଇ ତମ ବାହାଘର ହବ, ବହୁତ ମସ୍ତି କରିବ।
ହଉ ହଉ, ଠିକ ଅଛି, ଠିକ ଅଛି ଭାଇ।
ଠିକ୍ ପରଦିନ ଆଦିତ୍ୟ ସକାଳୁ ଜଲ୍ଦି ଉଠି ତାର ଠେଲା ଗାଡ଼ି ଲଗେଇଦେଲା।
ନେଇଯାଅ, ନେଇଯାଅ ପରିବା, ତାଜା ତାଜା ପରିବା ନେଇଯାଅ, ପରିବା, ପରିବା, ତାଜା ପରିବା ନେଇଯାଅ ଭାଇ।
କିନ୍ତୁ ସେଦିନ ବି ଠିକ୍ ସେଇଆ ହେଲା ଯାହା ପ୍ରଥମ ଦିନ ହେଇଥିଲା। କେହି ବି ତାଠୁ ପରିବା କିଣିଲେ ନାହିଁ।
ହଁ, ନେଇଯାଅ, ନେଇଯାଅ ଭାଇ, ପୁରା ତାଜା ପରିବା ଭାଇ, ନେଇଯାଅ, ନେଇଯାଅ ଭାଇ।
ମୁଁ ତ ପରିବା କିଣି ସାରିଲିଣି, ଏବେ ବଜାରକୁ ମାଛ ନବା ପାଇଁ ଆସିଛି।
କିନ୍ତୁ କାଲି ଆପଣ କହିଥିଲେ ମୋ ଠାରୁ ପରିବା ନେବେ, ଆପଣ ତ କହିକି ଯାଇଥିଲେ ମତେ।
ନାଇଁ ନାଇଁ ନାଇଁ, ମୁଁ ତ ସକାଳ 5ଟାରୁ ଉଠି ସାରିଲିଣି। ସେତେବେଳେ ତମେ ଆସିନଥିଲ। ମୋ ଘରକୁ ବୁଢୀ ମାଉସୀ ଆସିଥିଲା, ମୁଁ ତାଙ୍କଠାରୁ ପରିବା ରଖିଦେଲି। କଣ କରିବି, ମୁଁ ତ ପରିବା କିଣିଦେଇଛି, ଆଉ ଦରକାର ନାହିଁ।
ଆପଣଙ୍କ ଘର କୋଉଠି କୁହନ୍ତୁ ତ ମତେ।
ପଛପଟ ରାସ୍ତା ଦେଇ ଗଲେ ସିଧା ସାମ୍ନାରେ ମୋ ଘର ଦେଖାଯିବ।
ଆଚ୍ଛା, ସେ କହିବା ଅନୁସାରେ ବୁଢ଼ୀ ମାଉସୀ ଏବେ ଏବେ ପରିବା ଦେଇ ଆସିଛି। ମୁଁ ଯଦି ଏବେ ଯାଇ ଖୋଜିବି ତାଙ୍କୁ ପାଇଯିବି। ଯାଏ ଯାଇ ତାଙ୍କୁ ଦେଖେ, ବେଶୀ ବାଟ ଯାଇନଥିବେ। ଲାଗୁଛି ଏଇ ଟୋକେଇ ଧରିଥିବା ବୁଢ଼ୀ ମାଉସୀ ସମସ୍ତଙ୍କ ଘରେ ପରିବା ଦେଇ ଆସୁଛି। ମାଉସୀ, ଏ ମାଉସୀ, ଟିକେ ଶୁଣ। ଏ ମାଉସୀ, ଟିକେ ଶୁଣ। ଜାଣିପାରୁଛ, ମୁଁ ଆଦିତ୍ୟ।
ଆରେ, ତମର ଯାହା ବି ନା ହଉ, ସେଥିରୁ ମତେ କଣ ମିଳିବ? ମତେ ଏମିତି କାହିଁକି ଡାକୁଛ ତମେ?
ହଁ, କହୁଛି କହୁଛି, ତମରି ପାଇଁ ତ ମୋ ବେପାର ପୁରା ବୁଡ଼ିବାକୁ ବସିଲାଣି।
କାହିଁକି, ଏମିତି କାହିଁକି?
ମୁଁ ତ ବେପାର ଆରମ୍ଭ କରିବା ପୂର୍ବରୁ ତମେ ସକାଳୁ ସକାଳୁ ସମସ୍ତଙ୍କ ଘରେ ଯାଇ ପରିବା ଦେଇ ଆସୁଛ, ତାହେଲେ ମୋ ଠାରୁ କିଏ ପରିବା ନବ କହୁନ ତମେ? ଏଇଟା କିନ୍ତୁ ତମେ ଠିକ କରୁନ।
ସେଥିରେ ମୁଁ କଣ କରିପାରିବି ରେ ପୁଅ? ମତେ ତ ମୋ ନିଜ ପାଇଁ ରୋଜଗାର କରିବାକୁ ପଡିବ ନା। ମତେ ବି ତ କିଛି ବିକ୍ରି କରିବାକୁ ପଡିବ। ମୋ ଘରେ ବି ଗୋଟେ ପିଲା ଅଛି, ବହୁତ ଖର୍ଚ୍ଚ ହଉଛି।
ହଁ ହଁ, ସେ କଥା ମୁଁ ବୁଝୁଛି ଯେ, କିନ୍ତୁ ଏତେ ସକାଳୁ ସକାଳୁ ପରିବା ଗୋଦାମ ଖୋଲୁ ଖୋଲୁ ପରିବା ଆଣି ତମେ ସମସ୍ତଙ୍କ ଘରେ ପରିବା କେମିତି ପହଞ୍ଚଉଛ? ଏ କାମ ଏତେ ଶୀଘ୍ର କେମିତି କରିପାରୁଛ?
ଆରେ, ମୁଁ ତ ନିଜେ କ୍ଷେତରେ କାମ କରୁଛି। ମୋ ଘର ପାଖରେ ଗୋଟେ ଛୋଟ ଜାଗା ଅଛି, ସେଇ ଜାଗାରେ ମୁଁ ସବୁ ପ୍ରକାର ପରିବା ଚାଷ କରୁଛି ଆଉ ସେଇ ପରିବାକୁ ବିକ୍ରି କରୁଛି ମୁଁ। ତମକୁ ଯଦି ନିଜ ପାଇଁ ନିଜେ କିଛି କରିବାର ଅଛି, ତାହେଲେ ତମକୁ ବି ଏମିତି କରିବାକୁ ହବ।
ଆରେ, ମୋ ପାଖରେ ତ ଚାଷବାସ କରିବା ପାଇଁ ଖଣ୍ଡେ ବି ଜମି ନାହିଁ।
ଆରେ, ଘର ପାଖରେ ଯେତିକି ଜାଗା ତମର ଅଛି, ସେଇଠି ତମେ ଚାଷ କର, ସେଥିରେ ତମର ହେଇଯିବ।
ତମେ ପୁରା ଠିକ କହିଛ, ମତେ ନିଜ ଗୋଡରେ ନିଜେ ଠିଆ ହବାର ଅଛି।
ହଁ, ଆଉ ତାପରେ ତମେ ସେ ସବୁକୁ ନେଇ ପାଖ ଗାଁରେ ବିକ୍ରି କରିଦେଇ ପାରିବ, ଆଉ ମୁଁ ଏଇ ଗାଁରେ ମୋ ପରିବା ବିକିବି।
ବୁଢ଼ୀ ମାଉସୀର କଥା ଆଦିତ୍ୟକୁ ଠିକ୍ ଲାଗିଲା। ଏମିତି ଭାବରେ ଗୋଟିଏ ବର୍ଷ ବିତିଗଲା। ଆଉ ଦିନେ ଆଦିତ୍ୟ ମୋଟରସାଇକେଲ ନେଇ ପାଖ ଗାଁକୁ ଯାଉଥାଏ। ଆଉ ସେ ଦେଖିଲା ଗୋଟିଏ ଘରୁ ବୁଢ଼ୀ ମାଉସୀ ପରିବା ଟୋକେଇ ଧରି ବାହାରକୁ ବାହାରୁଛନ୍ତି।
ଆରେ ଆରେ, ମାଉସୀ, ମାଉସୀ ଏ ଗାଁରେ ବି ପରିବା ବିକ୍ରି କରୁଛି। ଯାଏ, ଯାଇକରି ଦେଖା କରେ। ଏଇ ଶୁଣ ମାଉସୀ, ତମେ ଏ ଗାଁରେ ବି ପରିବା ବିକୁଛ?
ନାଇଁ ନାଇଁ ରେ ପୁଅ, ଇଏ ତ ମୋ ଘର। ମୁଁ ତ ଏଇ ସାଙ୍ଗେ ସାଙ୍ଗେ ଏସବୁ ନେଇକି ବାହାରକୁ ଯାଉଥିଲି।
ଓହୋ, ଏମିତି କଥା ତାହେଲେ। ତମେ ଯେବେଠାରୁ ନା ମତେ କହିଥିଲ, ମୁଁ ତମର ବେପାର ଆରମ୍ଭ କରିଦେଇଛି ସେବେଠୁ। ଏବେ ତ ଖାଲି ମୋର ଗୋଟିଏ ଚିନ୍ତା।
କଣ ଚିନ୍ତା ତମର ପୁଅ?
ମୁଁ ଯାହାକୁ ଭଲ ପାଉଥିଲି ତା ନାଁ ମାଳତୀ। ସେ ବର୍ଷେ ପୂର୍ବରୁ ମତେ ଛାଡ଼ି ଚାଲିଯାଇଛି। ସେ ମତେ କହିଥିଲା, ଯୋଉଦିନ ମୁଁ ନିଜ ଗୋଡ଼ରେ ଠିଆ ହେଇଯିବି ସେଇଦିନ ଯାଇ ତାକୁ ଦେଖା କରିବି। ମତେ ତାକୁ ଦେଖା କରିବାର ଅଛି, କିନ୍ତୁ ତାର ଘର କୋଉଠି ମତେ ଜଣା ନାହିଁ। ଯାହା ମୁଁ ଶୁଣିଛି ସେ ଏଇ ଗାଁରେ ରହୁଛି, କିନ୍ତୁ ତାର ଘରଟା କୋଉଠି?
ଓ, ଏଇ କଥା। ମାଳତୀ, ଏ ମାଳତୀ, ଆସି ଦେଖିଲୁ କିଏ ଆସିଛି।
ଆସୁଛି ମା।
ଆରେ ମାଳତୀ, ତମେ ଏଇ ମାଉସୀଙ୍କ ଝିଅ? କଣ କରିଦେଲ?
ଆରେ ଆରେ ଆରେ, ୟାର କଣ ହେଲା? ହେ ପିଲା ତ ବେହୋସ ହେଇଗଲା। ଯା, ତା ମୁହଁରେ ଟିକେ ପାଣି ଛିଞ୍ଚି।
ଓହୋ, ଇଏ କଣ ହେଲା? ଯାହାକୁ ଭଲ ପାଉଥିଲି ସିଏ ଏଇଠି ମିଳିଗଲେ, ସିଏ ପୁଣି ମାଉସୀର ଝିଅ। ମୁଁ କେବେ ବି ଭାବିନଥିଲି।
ମାଳତୀ ପାଖରୁ ମୁଁ ସବୁ କଥା ଶୁଣି ସାରିଛି। ମୁଁ ତ ତମ ବିଷୟରେ ସବୁ କଥା ବୁଝି ଦେଇଥିଲି ଆଗରୁ, କିନ୍ତୁ ଏବେ ତୁମେ ସଫଳ ହେଇଗଲ। ଏବେ ତୁମେ ନିଜେ ରୋଜଗାର କଲଣି। ଆଶା କରୁଛି ତମେ ମାଳତୀକୁ ଏବେ ଖୁସିରେ ରଖିପାରିବ। ସେଇଥିପାଇଁ ମୁଁ ତମ ସହିତ ମୋ ଝିଅ ମାଳତୀର ବାହାଘର ଆଜି କରିଦେବି। କଣ, ଏବେ ଖୁସି ତ?
ମୁଁ ବହୁତ ଖୁସି ମାଉସୀ, ମତେ ମାଳତୀ ମିଳିଯାଇଛି। ମୁଁ ତମକୁ ଫୁଲ ଦବା କଥା, କିନ୍ତୁ ଏବେ ମୁଁ ଫୁଲ କୋଉଠୁ ଆଣିବି ମୁଁ ଭାବି ପାରୁନି। ଏବେ ତମେ ଏଥିରେ କାମ ଚଳେଇ ଦିଅ। ଏଇଟା ମୋ ତରଫରୁ ତମକୁ ପ୍ରେମ ଉପହାର। ତମେ ଏଥିରେ କାମ ଚଳେଇ ଦିଅ, ହେଲା ମାଳତୀ?
ଆରେ ଛାଡ଼ ନା ସେ କଥା, ଏମିତି କଣ କହୁଛ ତମେ?
ଆଉ ଦିନେ ଭଲ ଶୁଭ ମୁହୂର୍ତ୍ତ ଦେଖି ମାଳତୀ ଏବଂ ଆଦିତ୍ୟର ବାହାଘର ହେଇଯାଏ। ଆଉ ଦୁଇ ଜଣ ସୁଖ ସମୃଦ୍ଧିରେ ନିଜର ଜୀବନ ଅତିବାହିତ କରନ୍ତି।